ଉଦ୍ଧାର ହେଲା 11 ଫୁଟ ଲମ୍ବାର ଅଜଗର, ଲୋକେ ଦେଖି ଭୟଭୀତ। ବିଶାଳ 11 ଫୁଟ ଲମ୍ବର ଏକ ଅଜଗର ସାପ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲା ସଦର MV 2 ଗ୍ରାମରେ ଥିବା କାଳୀ ମନ୍ଦିର ନିକଟରେ ଏକ ଅଜଗର ସାପଟିକୁ ସ୍ଥାନୀୟ ଲୋକେ ରହିଥିବାର ଦେଖି ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାରକାରୀ ଦଳଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଆଜି ସକାଳେ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାରକାରୀ ଦଳ ସ୍ନେକ୍ ହେଲ୍ପଲାଇନ୍ର ସତ୍ୟଜିତ ନାୟକ ଏବଂ ଶରତ କୁମାର ମାଝୀ ସେ ସ୍ଥାନରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ଏହାର ଓଜନ ପ୍ରାୟ 30 କେଜି ହେବ ବୋଲି ଜଣାପଡ଼ିଛି। ଅଜଗର ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବର୍ଷା ଦିନରେ ଜଙ୍ଗଲରେ ଥିବା ଅଜଗର ସାପଗୁଡ଼ିକ ସହରକୁ ପଶି ଆସୁଛନ୍ତି ବୋଲି ଜଣାପଡ଼ିଛି।
ଏଇଟା ହେଉଛି ଗୋଟେ ରକ୍ ପାଇଥନ୍, ଯେଉଁଟା ଆମେ ଅଜଗର କହୁଛୁ। ସେଇଟା ଆଜି ଆମେ ଖବର ପାଇ, ବିଶେଷରୁ ଖବର ପାଇକି ଆମର 2 ନମ୍ବର ଗ୍ରାମ ନିକଟରୁ ଗୋଟେ ପରିତ୍ୟକ୍ତ ଘର ପାଖରୁ ଆମର ସ୍ନେହାଶିଷ ନାୟକ ସ୍ନେହ ହେଲ୍ପଲାଇନ୍ର ସଦସ୍ୟ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ସେ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟକୁ ଆଣିଛନ୍ତି। ଆମେ ତାର ପ୍ରାଥମିକ ଚିକିତ୍ସା କରେଇବୁ ଆଉ କଲା ପରେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା ତାକୁ କରିବୁ।
ସାର୍, କେଉଁ ପରିସ୍ଥିତିରେ ବର୍ଷା ଦିନରେ ବି ସାପ?
ବର୍ଷା, ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ଯେହେତୁ ସାପ ସେଇ ବୋଧେ ସେଇ କାରଣ ଯୋଗୁଁ ଆମେ ଭାବୁଛୁ ତାକୁ ମାନେ ପାଖାପାଖି ଗାଁ ବା ଜନବସତି ମୁହାଁ ହେଇଛନ୍ତି ଆଉ ତାର ଖାଦ୍ୟ ଅନ୍ୱେଷଣ ବି ତାର ଦ୍ୱିତୀୟ କାରଣ ହେଇପାରେ। ଆଉ ସେଇଥିପାଇଁ ବୋଧେ ସେମାନେ ପ୍ରବେଶ କରିଛନ୍ତି। ଆମେ ତାକୁ ଦେଖିବୁ ଆଉ ଲୋକଙ୍କ ଭିତରେ ଆମେ ତାକୁ ଆୱାର କରୁଛୁ ଆଉ ତାକୁ ଆୱାରନେସଟା ଅଧିକା କରିବାକୁ ପଡ଼ିବ, ଆମେ କରେଇବୁ ମଧ୍ୟ।
ସ୍ନେକ୍ ହେଲ୍ପଲାଇନ୍ରେ ପରିଚିତ। ଆଉ ଆମର ଭାଇମାନେ ବି ଅଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଯେଉଁଟାକି ମୁଁ ଯେଉଁଠି ଆଟେଣ୍ଡ କରିପାରୁନି, ରେସ୍କ୍ୟୁ କରିପାରୁନି, ସେଠି ମୋ ଭାଇମାନଙ୍କୁ ଡାକିଲେ ସେମାନେ ରେସ୍କ୍ୟୁ କରୁଛନ୍ତି। ତ ଆଜି ସକାଳୁ ଗୋଟେ 2 ନମ୍ବର ଗାଁରୁ, MV 2 ଗାଁରୁ ଫୋନ୍ ଆସିଲା ଯେ ଏମିତି ସାପ ପଶିଯାଇଛି ରାତି 12ଟାରୁ। ତ ଯାଇକି ଦେଖିଲା ବେଳକୁ ଅଜଗର ସାପ ତାଙ୍କର କାଠ ଗଦା ଭିତରେ ରହିଯାଇଥିଲା। ତାକୁ ଧରିଲୁ, ରେସ୍କ୍ୟୁ କରିସାରିଲା ପରେ ତାକୁ ଓଜନ କଲୁ। ଓଜନ କଲା 30 କିଲୋ ଓଜନ ହେବ ଆଉ ପାଖାପାଖି 11 ଫୁଟ ଲମ୍ବା ଅଛି। ତ 2 ନମ୍ବର ସେ ପରେ କୁକୁଡ଼ା ଫୁକୁଡ଼ା ଖାଇବାକୁ ପଳେଇ ଆସିଛି ବର୍ଷାକୁ, ଏମିତି କାଠ ଗଦାରେ ଆସିକି ଆରାମରେ ରହିଯାଇଛି। ଏମିତି ବର୍ଷା ଦ୍ୱାରା ହିଁ ସବୁ ଜୀବଜନ୍ତୁ ପଳେଇ ଆସୁଛନ୍ତି, ସହର ମୁଖା ହେଇଯାଉଛନ୍ତି। କଣ୍ଡିସନ୍ ବର୍ତ୍ତମାନ ତାର ଠିକ୍ ଅଛି, କିଛି ମାନେ ଇଏ ଅସୁବିଧା କିଛି ନାହିଁ। ତାକୁ ରେଞ୍ଜ ଅଫିସରେ ନେଇକି ଦିଆହେଇଯିବ, ତାକୁ ଜଙ୍ଗଲରେ ନେଇକି ତାକୁ ଛଡ଼ା ହେଇଯିବ।
Bureau report, News Alert 24x7।